ନମସ୍କାର, ଆଜି ଆମେ ବନେଇବା ଭେଜିଟେବଲ୍ ଉପମା 10 ମିନିଟ୍ ଭିତରେ। ପ୍ରଥମେ ଆମେ କିଛି ପରିବା ନେବା, ଆଳୁ, ଗାଜର, ବିଟ୍, ବିନ୍ସ ଆଉ କିଛି ପରିବା। ଫାଷ୍ଟ ଗୋଟେ କରେଇ ଗରମ କରି ତାକୁ ସୁଜିକୁ ଭଲସେ ଫ୍ରାଏ କରିଦେବା। ଗୋଟେ ମିନିଟ୍ ଭିତରେ ଏଇଟା ହେଇଯିବ। ଅଳ୍ପ ଫ୍ରାଏ କରିବାର ଅଛି। ଗୋଟେ ଲୋକ ପାଇଁ ଗୋଟେ କପ୍ ସୁଜି। ଏବେ ସୁଜିକୁ ଭଲସେ ଭାଜିଲା ପରେ କାଢ଼ିଦେବା। ସେଇ କରେଇରେ ଆଉ ଥରେ ଗରମ କରିବା ତେଲ ଟିକେ ପକାଇକି। ପ୍ରଥମେ ଆମେ ଶୁଖିଲା ଲଙ୍କା ପକାଇବା, ତାପରେ ପଞ୍ଚ ଫୁଟଣ, ତାପରେ ଭେସୁଙ୍ଗା ପତ୍ର, ତାପରେ ବାକି ତ ଯାହା ରଖିଥିବା ପରିବା କାଟିକି ସେଟା ପକାଇକି ଭଲସେ ଫ୍ରାଏ କରିଦେବା। ଏଠି ଅଲଗା କିଛି ପରିବା ବି ନେଇପାରିବ, ମୁଁ ଏଠି ଏତିକି ଜିନିଷ ନେଇଛି। ଆକୁ ଆ ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇକି ଗୋଳେଇ ଦେବା ଭଲସେ। ଏଇଟା ବହୁତ ଛୋଟ ଛୋଟ କଟା ହେଇଛି, ବେଶୀ ବଡ଼ ବଡ଼ ନାହିଁ। ଲୁଣ ଆଉ ହଳଦୀ ପକାଇକି ମୁଁ ଗୋଳେଇ ଦେବି। ଏଠି ଗୋଳେଇ ଦେଲା ପରେ ଆକୁ ବେଶୀ ନାହିଁ, 5 ମିନିଟ୍ ଭିତରେ ଅଟୋମେଟିକାଲି ସିଝିଯିବ, କାରଣ ଯେହେତୁ ଲୁଣ ପଡ଼ିଛି। ଦେଖନ୍ତୁ, 5 ମିନିଟ୍ ଭିତରେ ଏଇଟା ସିଝି ଆସିଲାଣି। ଏବେ ୟାକୁ ଟିକେ ଖୋଲି ଦେଇକି ଭଲସେ ଫ୍ରାଏ କରିଦେବା ଟିକେ। ଏବେ ତା ଦେହରେ ପାଣି ଦେଇଦେବା। ୟାକୁ ଆଉ 2-3 ମିନିଟ୍ ସମୟ ଦେବା, ହାଇ ଫ୍ଲେମ୍ରେ ରଖିବା। ଏଟା ଟିକେ ଫୁଟିବ। ପାଣିଟା ଫୁଟିଲା ପରେ ଆମେ ତା ପାଇଁ ହଳଦୀ ଆଉ ଲୁଣ କିଛି ମିଶାଇ ଦେବା। ରିକ୍ୱାରମେଣ୍ଟ ଅନୁସାରେ ଦେବା, କାରଣ ଅଲରେଡ଼ି ଆମେ ଭଜାରେ ପକେଇଛେ, ଏଇଟା କେବଳ ସୁଜି ପାଇଁ ଦେଉଛେ। ଗୋଳେଇ ଦେଲା ପରେ ଏଇଟା କିଛି ସମୟ ଛାଡ଼ିଦେବା। କିଛି ସମୟ 2-3 ମିନିଟ୍ ଫୁଟିଯିବ। ଭଲସେ ଫୁଟିଲା ପରେ ଏବେ ତା ଦେହରେ ଆମେ ସୁଜି ପକାଇଦେବା। ସୁଜି ପକାଇ ଭଲସେ ଇମିଡ଼ିଏଟଲି ଗୋଳେଇବାକୁ ପଡ଼ିବ, ନହେଲେ ବିଣ୍ଡା ହେଇଯିବ। ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ଆମର ରେଡ଼ି ହେଇଯିବ। ଏଇଟା ପୁରା ଭେଜିଟେବୁଲ୍ ଉପମା। ତା ଦେହରେ କାଜୁ ପକାଇଲେ ଚଳିବ। ମୁଁ ଏଠି ଗାଜର, ବିଟ୍, ଆଳୁ ଏସବୁ ଭେରାଇଟି ନେଇଛି। ଏମିତି ପକାଇକି ଆପଣ କରିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ବହୁତ ଇଜି। ସୁଜିର କ୍ୱାଣ୍ଟିଟି ଗୋଟେ ଲୋକ ପାଇଁ ଗୋଟେ କପ୍ ସୁଜି, ଯାହା କପ୍ରେ କପ୍ଟେ ସେ ଅନୁସାରେ ନେଇକି କରିବେ, ଟିକେ ବହୁତ ଟେଷ୍ଟ ଦେବ। ଆ ଦେହରେ ମୁଁ ଟମାଟୋ ସସ୍ ପକାଇଛି, ଧନିଆ ପତ୍ର ଦେଇଛି। ଆପଣ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର।